ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କମ୍ ତେଲ ଆଉ ବିନା କିଛି ମସଲାରେ ସନ୍ତୁଳା ବନେଇବା। ଏଇଟାକୁ ଆପଣ ପାଣି ସନ୍ତୁଳା ମଧ୍ୟ କହିପାରିବେ। ଏଇଟା ରୁଟି ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ଆମ ଶରୀର ପାଇଁ ମଧ୍ୟ ବହୁତ ହି ହେଲ୍ଦି ହେଇଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି କିଛି ପରିବାକୁ କାଟି ନେଇଛି। ପରିବାରେ ମୁଁ ଏଇଠି କିଛି ଅମୃତଭଣ୍ଡା, କିଛି ପୋଟଳ, କଦଳୀ, କିଛି ବାଇଗଣ ଆଉ କିଛି ଜହ୍ନି, ଆଳୁ ଆଉ ଦୁଇଟି ଟମାଟୋକୁ ନେଇଛି। ଏ ରେସିପିରେ ଟମାଟୋ ଟିକେ ଅଧିକ ଦେବେ, ଖାଇବା ପାଇଁ ଟିକେ ଖଟା ଖଟା ଲାଗିବ ଆଉ ଭାରି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ତ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଯିବା ପରେ ସେଥିରେ ଆମେ ଦେଇଦେବା 1.5 ଗ୍ଲାସ୍ ପାଖାପାଖି ପାଣି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଯିବା ପରେ ଆମେ କାଟି ରଖିଥିବା ପରିବା ସବୁକୁ ସେଥିରେ ପକାଇଦେବା। ସବୁବେଳେ ପାଣି ଫୁଟି ସାରିବା ପରେ ହିଁ ପରିବାକୁ ପକାଇବେ, ନହେଲେ ବାଇଗଣ ଏଥିରେ ଯେହେତୁ ପଡ଼ିଛି, ବାଇଗଣ ଆମର କଇଁଚିଆ ହେଇଯିବ ଆଉ ଅଲଗା ପରିବା ସବୁ ଭଲ ଭାବରେ ସିଝି ମଧ୍ୟ ପାରିବନି। ତ ଏବେ କଡ଼େଇକୁ କଭର୍ କରି ଆମେ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ ଖୋଲିକି ସବୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଆଉ ଥରେ କଭର୍ କରି ପରିବାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତ ଏଇଠି ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ସିଝି ଯାଇଛି ପରିବା। ଏଇଠି ଆପଣ ଦେଖିପାରୁଥିବେ, ଆମର ପରିବା ଭଲ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ପରିବା ସବୁ ସିଝିଯିବା ପରେ ଏଇଠି ଆମେ ଯେଉଁ ଟମାଟୋକୁ ଦେଇଥିଲେ, ତାକୁ ଏମିତି ଖଡ଼ିକା ସାହାଯ୍ୟରେ ଟିକେ ଖଣ୍ଡ ଖଣ୍ଡ କରିଦେବା। ଟମାଟୋକୁ ସବୁବେଳେ ପରିବା ସିଝିବା ପରେ ହିଁ ଏମିତି ଖଣ୍ଡ ଖଣ୍ଡ କରିବେ, ନହେଲେ ଯଦି ଆଗୁଆ ଆପଣ କରିଦେବେ, ତାହେଲେ ଟମାଟୋର ଖଟା ଅଂଶରେ ପରିବା ଆମର ଭଲ ଭାବରେ ସିଝିପାରିବନି। ତ ଏବେ ଏଇ ତରକାରୀକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏଇଠି ମୁଁ ନେଇଯାଇଛି ଗୋଟେ ଛୋଟ ହେମଦସ୍ତା। ସେଥିରେ ଦେଇଦେବା ହାଫ୍ ଇଞ୍ଚର ଅଦା, 7-8 ପାଖୁଡ଼ା ରସୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଛେଚି ନେବା। ତ ଏଇଠି ଅଦା ରସୁଣକୁ ଦେଖନ୍ତୁ, ମୁଁ ଏମିତି ଦର ଦର ଛେଚା କରିନେଇଛି। ଏଇଭଳି ଭାବରେ ଏଇଟାକୁ ଛେଚି ନେବା। ତ ଏପଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଆମେ ପକାଇଦେବା। ଏଇଠି ମୁଁ ଦୁଇଟି ଶୁଖିଲା ତେଜପତ୍ର ଦେଉଛି। ତେଜପତ୍ରକୁ ଆପଣ ଚାହିଁଲେ ପରିବା ସିଝେଇଲା ବେଳେ ମଧ୍ୟ ପକାଇ ପାରିବେ। ତ ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ପଞ୍ଚ ଫୁଟଣ। ତାପରେ ଆମେ ଛେଚି ରଖିଥିବା ଅଦା ରସୁଣକୁ ଦେଇଦେବା। 2-3 ପିଞ୍ଚ ହେଙ୍ଗୁ ଏଥିରେ ଦେବା, ବହୁତ ହି ବଢ଼ିଆ ବାସ୍ନା ଆସିବ। ଏବେ ଲୋ ଫ୍ଲେମ୍ରେ ସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏଇଭଳି ଭାବରେ ଅଦା ରସୁଣ ଯେତେବେଳେ ଭାଜି ହେଇଯିବ, ଏଇଠି ଆମେ ଗୋଟେ ପିଞ୍ଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଏଥିରେ ରାଗ ନଥାଏ, ଏଇଟା କେବଳ ଭଲ କଲର୍ ପାଇଁ ମୁଁ ଦେଉଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ତ ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ସିଝେଇ ରଖିଥିବା ପରିବାକୁ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ କଡ଼େଇକୁ କଭର୍ କରିଦେବା। ତ 2 ମିନିଟ୍ ପରେ କଭର୍ ଖୋଲିବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଲାଷ୍ଟରେ ଏଇଠି ଆମେ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏହାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ପାଣି ସନ୍ତୁଳା ବନିକି ଏକଦମ ରେଡ଼ି ହେଇଯାଇଛି। କମ୍ ତେଲ ଆଉ ବିନା କିଛି ମସଲାରେ ଯଦି ଆପଣ କିଛି ଭଲ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ରେସିପିକୁ ବନାନ୍ତୁ। ରୁଟି ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଗରମ ଗରମ ସର୍ଭ କରିବା। ଏଇ ରେସିପି ସହିତ ରୁଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆଜିର ଏଇ ସନ୍ତୁଳା ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଇ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।